ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍ କେ। ହେଇଗଲାନ ସନ୍ଧ୍ୟା ଆଉ ମୁଇଁ ଏଇଟା ବାହାରୁଛେଁ କେଶୁକେ ଟ୍ୟୁସନରୁ ଆନବାର୍ ଲାଗି, ଆଉ ତାର ବାହାରେ କିଛିଟା କାମ ଅଛେ, ତ ମାର୍କେଟ ଆଡ଼ୁ ବି ଟିକେ ପଲେଇ ଆସ୍ମି। ତ କାଲିନୁ ଆଜ ତକ୍ ଯେନ୍ ବି ସବସ୍କ୍ରାଇବର ମାନେ ନୂଆଟା ଆମର ଥିରେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ବୁଲା କେନ୍ଦ୍ରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗରେ ଗୁରୁଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବି ରାଣ୍ଡମ୍ ଭ୍ଲଗିଂ। ତ ସ୍ପେଶାଲ କାଣା ଆଜି ଦେଖାମି ମୁଇଁ ବି ନି ଜାନି। ଦେଖୁଥାଉଁ, ଯେନ୍ଟା ଗପସପ ହେବା, ଯାହା ହେବା, ସବୁ ଜିନିଷ ସେୟାର କର୍ମି। ତ ପଲେଇ ଆସି ମୁଇଁ କେଶୁକେ ଆନିକିରି ଫେର୍ ବସିକିରି ଟିକେ କଥା ଲାଗ୍ମା। ଆଇସି। ବାବୁଙ୍କର ହେନ୍ତା କାମ ଗୁଟେ ଅର୍ଜେଣ୍ଟ ପଡ଼ଲା, ତ ସେ ଇଟା ଭୁବନେଶ୍ୱର ବାହାରୁଛନ୍। ତ ମୋର୍ ପୁଅ ଇଟା ବସ୍ତା ବେଗ୍ ଗୁଟେରେ ତାର୍ ପ୍ୟାକିଂ କରିଛେ, ଆଉ ସେ ବି ଯିବା ତାର୍ ପାପା ସାଙ୍ଗେ। ବୋଇଲେ ତାର୍ ପ୍ୟାକିଂ ଟିକେ ଦେଖୁନ୍ କେଡ଼େ ସୁନ୍ଦର ହେଇଛେ। ପୁରାପୁରି ଇଟା ଦାପାଲିଆ ପିଲାନ, ଆଉ କେହି ନେସେ, ଏଥିରୁ ଆମେ ଜାନସୁଁ। ତ ବାବୁ ଇଟା ବାହାରି ପଡ଼ଲେନ, ବାଜଲାନ 8, ଆଉ 8:20ରେ ତାଙ୍କର୍ ବସ୍ ଅଛେ। ତ ଚାଲୁନ୍ ଯିମା, ତାଙ୍କୁ ଛାଡ଼ିକିରି ଆମା, ଆଉ ଇ ଦାପାଲିଆ ବି ଯିବା ସାଙ୍ଗେ, ସେ ବି ବାହାରି ପଡ଼ଲାନ। ଚାଲ ଚାଲ।
ମା, ମତେ ନବ।
ହୁଁ।
ଚାଲ।
ବ୍ଲାକ୍ କଲର ବେଲ୍ଟ ବି ଅଛି, ବେଲ୍ଟ ବି ରଖିଦେଇଛେ। ଚାલો ବେଟା, ଚାલો।
ଇଟା ବଡ଼ ବଡ଼ ପାଇପ୍ ମାନେ ପଡ଼ିଥିଲା, ତ କେଶୁ ମସ୍ତ ଇଆଡ଼ୁ ଗଲିକିନା ସିଆଡ଼ୁ ବାହାରୁଥିଲା ଆଉ ତାର୍ ହିସାବେ ସେ ଖେଲୁଥିଲା। ଆଉ ଆମେ ଇନ ଦୁହି ବୁଢ଼ା ବୁଢ଼ୀ ଯିବାର ଆଗରୁ ଏଇଟା ସୁଖ ଦୁଃଖ ଟିକେ ହେଇ ଦଉଛୁ। ଗାଡ଼ି ଆସିଗଲା କି କେଶୁ ଭାବୁଥିଲା କି ସେ ବି ଯିବା ବୋଲିକିରି, ତ ଏଇଟା ତାର ରଡ଼ା କିଲ୍ଲା ଚିଲ୍ଲାମ ଚିଲ୍ଲି ଷ୍ଟାର୍ଟ ହେଇଗଲା। ତ ମୁଇଁ ଏଇଟା ଭିଡ଼ିଓ ବନ୍ଦ କରିଦେଲି। ତ ଏଇଟା ଆସ୍ଲା ପରେ ଯେନ୍ତା ରନ୍ଧା ରୁନ୍ଧି କରସି ହେନ୍ତା ଏକା ରନ୍ଧା ବଢ଼ା ସାରଲି। ଆଉ ଏଇଟା ଏହାଦେ ବାବୁର କାମ ମୁଇଁ କର୍ମି କେଶୁକେ ରାତିର୍ ଲାଗି ରେଡ଼ି କରବାର୍ ଲାଗି। ଆଉ ସେ କାଁ କରିଛେ କି ମୋର୍ ଇୟରଫୋନ୍ର ଯେନ୍ ଉପରେ ଯେନ୍ ଥିସି ଲାଗିଥିସି ବ୍ଲାକ୍ ବ୍ଲାକ୍ଟା, ସେଟା ଦାନ୍ତେ ଏଇଟା ଛିଡ଼େଇ ଦେଇଛେ। ତ ମୁଇଁ ତାର୍ ଉପରେ କିହ୍ନେଇ ହଉଛେଁ। ହେନ୍ତା ହିଁ କରସି, ଟିକେ ନାଇଁ ଦେଖିଲେ କେନ୍ ନାଇଁ କେନ୍ ଜିନିଷ୍ରେ ଲାଗିଦେବା ଆଉ ସେଟାକେ ଖରାପ କରିଦେବା। ତ ମୁଇଁ ରେଡ଼ି କରିଦେସି ତାକେ ଆଉ ଫିର୍ ଶୁଏଇ ବି ଦେମି। ଆଉ ଇ କାମ ମାନେ ଯେନ୍ଟାକି ତା ଡାଇପର ଚେଞ୍ଜ, ରାତିର୍ ଲାଗି ତାକେ ରେଡ଼ି କରବାରଟା, ଏଇଟା ସବୁ ବାବୁ କରସନ୍, ମେଡ଼ିସିନ ଖୁଆ ଖୁଇ ସବୁ। ତ ଆଜି କରବାକେ ପଡ଼୍ସି, ଫେର୍ ବି କରସି।
Good morning. ଇଟା ନେକ୍ସଟ ଡେ ମର୍ଣ୍ଣିଂ ଆଏ, ମାନେ ସକାଲ ଆଏ। ଖାଲି ମୁହଁ ଧୋଇଛେଁ, କିଛି ନାଇଁ ମାଖବାର୍ ତାଲି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି ନ। ତ ଆଜି ଯାଉଛୁଁ ବିହାଘର। କେନ୍କେ କାଣା ମୁଇଁ ଗାଡ଼ିରେ ବସଲା ପରେ ଫେର୍ ଟିକେ ମାଖି ମୁଖା ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ବାଜିଛେ 6, ପ୍ରାୟ ପ୍ରାୟ ରେଡ଼ି ହେଲୁନ, ବସ୍ ମୁହେଁ ଟିକେ ପୁତା କର୍ମା, ତାପରେ ବାହାରି ପଡ଼ମା। ତ କଣ୍ଟିନ୍ୟୁ କରୁନ୍, ଗାଡ଼ିରେ ବସଲା ପରେ ଫେର୍ ଡନ୍। ଆଉ ଯାଉଁ ଇହାଦେ ଗାଡ଼ି କାଢ଼ମା। ତ ଆମେ ଏଇଟା ଯାଉଛୁଁ ବୌଦ୍ଧ, ଯେନ୍ ଜାନୁଆରୀ ମାସେ, I think ଜାନୁଆରୀ, ହଁ, ଜାନୁଆରୀ ମାସେ ଯେନ୍ ଆମେ ଏନଗେଜମେଣ୍ଟରେ ଯାଇଥିଲୁ ସମ୍ବଲପୁର, ତାଙ୍କର ବିହାଘର। ବିହାଘର ସରିଗଲାନ, ରିସେପସନ୍ ଆଟେଣ୍ଡ କରି ଯାଉଛୁଁ ବୌଦ୍ଧକେ। ତ ଚାଲୁନ୍ ଯିମା, ଆପଣମାନଙ୍କୁ ବି ନେଇକି ଯାଉଛେଁ। ତ ଇ ଭ୍ଲଗ୍ଟାକେ ସେନ ପହଞ୍ଚିବାର ତକ୍ ରଖମି, ଆଉ ବିହାଘରରୁ ଫେର୍ ନେକ୍ସଟ ଭ୍ଲଗ୍ ଷ୍ଟାର୍ଟ କର୍ମା। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଯାହା ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସିଓର ସେଟା ସେୟାର। ତ ଆମେ ଏଇଟା ବାହାରି ପଡ଼ଲୁ, ମୁଇଁ, ମା, ବାପା, କେଶୁ, ରମାନି, ଉମାନି ସବ୍ ଯାଉଛୁଁ। ଏହାଦେ ଆମର୍ ଘରେ ଯେତେ ଲୋକ୍ ଥିସନ୍ ସବ୍ ବସିଛୁଁ, ଆଉ ଉମାନି ରାସ୍ତାରୁ ଫେର୍ ଆମକୁ ଜଏନ୍ କରବେ। ତ ଚାଲୁନ୍ ଫେର୍ ଯେନ୍ନ ଅଟକୁଛେଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି।
ତମେ ଝରକା ବନ୍ଦ କରବା ତକ୍, ବନ୍ଦ ଖୁଲବା ତକ୍ ମୁଇଁ ଉଠିଗଲି।
ସତେ?
ମେଡିସିନ ମାନେ ନାଇଁ।
କାଣା ହେଇଛେ?
କିଛି ନାଇଁ।
ତମେ ବ୍ରଶ ନାଇଁ କରି, ମୁହଁ ନାଇଁ ଧୁଇ, ଆମେ ପଚରାଲାନୁ କେନ୍ତା ମୁଇଁ ସବୁ କରିଛେଁ ବୋଲୁଛ?
ପାଏନ୍ ଟିକେ ଧର ତ, କୁରକୁଚାଟେ କରିଦେବୁ।
ଏବେ ଏଇଟା ଆମେ ପହଞ୍ଚି ଗଲୁ ରେଙ୍ଗାଲି, ଆଉ ଟିଫିନ୍ ଖାନା ଚାଲିଛେ, ସବ୍ ଖାଉଛନ୍। ମୁଇଁ ଏଇଟା ଟିକେ ସୁଟ୍ କରୁଛେଁ, ଆଉ କେଶୁକେ ତାର୍ ବ୍ରଶଟା କରେଇ ଦେଲି। ତାକେ କରେଇ ସାରିଲା ପରେ ହେଦେ ସେ ଗାଡ଼ିରେ ବସିଛେ ସବକର୍ ସାଙ୍ଗେ, ଆଉ ମୁଇଁ ଖାଇ ଦଉଛେଁ ଟିଫିନ୍। ଇନର୍ ଇଟଲିଟା ରେଙ୍ଗାଲିର ପୁରା ମଝାମଝି, ମୁଇଁ ତ ହେତ୍କି ଆଇଡ଼ିଆ ନାଇଁ କେନ୍ ଜାଗା, ଲୋକେସନ୍ ବତେଇ ନାଇଁ ପାରେ, ପୁରା ମଝିରେ ହିଁ ପଡ଼୍ସି ଇଟଲି ଦୁକାନଟା। ବହୁତ ସଫ୍ଟ ଇଟଲି। ଯେବେ ବି ଯାଏସୁଁ ଆଏସୁଁ, ଟିଫିନ୍ ଖାଇଲା ଟାଇମ୍ରେ ଇନ ହିଁ ଅଟକିକିନା ଖାଏସୁଁ। ତ ଆମେ ଏନ୍ଜୟ କରୁଛୁଁ ଆମର୍ ଟିଫିନ୍ ଖାନା। ଆଉ ଟିଫିନ୍ ଖାଇ ସାରିଲା ପରେ ଆମେ ଚାହା ପିଇମୁ। ଆଗରୁ ରେଙ୍ଗାଲିରେ ପିଉଥିଲୁ, ବଟ୍ ସେ ଦୁକାନଟା ଭାଙ୍ଗି ଦିଆ ହେଲା।
ହାଏ କରିଦେ। ଆପଣ ମାନେ କେନ୍ତା ଅଛନ୍ କହ?
ଆପଣ ମାନେ କେନ୍ତା ଅଛ?
ଆମେ ଯାଉଛୁ। ହଁ, ଆମେ ଯାଉଛୁ।
ଯାଉଛୁ ବାପା ପାଖେ।
ତ ଏବେ ଆମେ ଚାହା ପିଇବାର୍ ଲାଗି ପ୍ରାୟ ପ୍ରଧାନପାଲିରେ ହିଁ ଅଟକୁଛୁଁ। ଆଉ ଚାଲୁନ୍ ଫେର୍ ପ୍ରଧାନପାଲିରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ, ଆଉ ଗୋଟେ ସରପ୍ରାଇଜିଂ ଜିନିଷ୍ ବି ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ଆମେ ତ ଖାଇଦେଲୁ ପେଟେ ପେଟେ ଟିଫିନ୍, ଆଉ ଏହେଦେ ଗାଡ଼ିକେ ଫେର୍ ତାର୍ ହିସାବର୍ ଖାନା ନାଇଁ ଦେମା ବେଲେ ସେ ବି ଅଧା ବାଟେ ଅଟକି ଯିବା, ତ ତାର୍ ଖାନା ବି ଏହେଦେ ଭରି ଦଉଁ। ଆଉ ନେକ୍ସଟ ଯେନ୍ କହେଲି ପ୍ରଧାନପାଲିରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ଏଇଟା ଆମେ ପହଞ୍ଚି ଗଲୁ ପ୍ରଧାନପାଲି, କେଶୁ ସାଇଡରେ ଚିଲ୍ଲଉଛେ। ଆଉ
ମା ବଇତ ନହେଲେ ମୁଇଁ ବି ଚାହା ପିଇ ଆସି ତୋର। ଯା ବଇତ।
ସବୁବେଲେ ଦେଖସନ୍ ପ୍ରଧାନପାଲିରେ ମୋର୍ ହାତେ ଚାହା କପ୍, ବଟ୍ ଆଜି ନାଇଁ, ମୁଇଁ ନାଇଁ ପିଇବାର୍ ଚାହା, ଛାଡ଼ି ଦେଇଛେ, ଛାଡ଼ି ତ ଦେଇଛେ, ଭାବିଛେ ଆଉ ନାଇଁ ବୋଲି। ହଁ, ଚଲାବୁ ରହିଥା। ତ ଦେଖୁ କେତେ ଦିନ ଯାଉଛେ। ଲୋକ୍ କହିଲେ ସମସ୍ତେ ସେ ଚାହା ପିଆ, ଚାହା ପିଆ ବୋଇଲେ, ହେନ୍ତେ ବି ଆଉ ଇଚ୍ଛା ବି ନି ହେଲା। 2 ଦିନ ଛାଡ଼ିଦେମି ବୋଇଲେ 3 ନମ୍ବର ଦିନ ମତେ ଆର୍ ଇଚ୍ଛା ନାଇଁ ହୁଏ। ତ ନାଇଁ ପିଇବା। ମତେ କିଛି ଅଡ୍ ବି ନାଇଁ ଲାଗବାର୍। ଦେଖୁ କେତେ ଦିନ ଛାଡ଼ି ପାରୁଛେଁ ଯେ। ନେକ୍ସଟ ହେଲା।
ଆରେ କଣ କରୁଛୁ?
ଆରେ କଣ କରୁଛୁ? ଏନ୍ତା କରି ବଞ୍ଚବୁ ବେଲେ କେନ୍ତା ହେବା ଯେ? ତଲତଲି, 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 ଅତା ମାରି ସଦାକଲି। କହିଦେ। ନାଇଁ ହୁଏ ବୋ ଜାଗା ଇନ। ଯା ତୁଇ ତୋର ସିଟ୍ରେ ବ।
ମତେ ଜାଗା ଦିଅ।
ନାଇଁ ହୁଏ ଜାଗା, ଧନ ଜାଗା ନାଇଁ ହୁଏ। କୋଲ୍ଡ ଡ୍ରିଙ୍କସ୍ ଛାଡ଼ବାର୍ ଲାଗି କହିଲେ, ପୁରା ତ ନାଇଁ ଛାଡ଼ି, କେବେ କେନ୍ତା ପିଇ ଦେସି। ଚାହା ବି ଛାଡ଼ଲି। ଇ ମୁଟାବାର୍ ଲାଗି ଦୁନିଆ ଛାଡ଼ବାର୍ ଲାଗି ପଡ଼ବା, ତାର୍ନୁ ବେଟର୍ ଇ ଖରାପ ଆଦତ ମାନେ ଛାଡ଼ି ଦେସି ବୋଲି ଭାବଲି। ତ ଦେଖସି, ଯେତେ ପାରୁଛେଁ କରୁଛେଁ, ବାକି କାଁ କର୍ମା, ନାଇଁ ହେଇ ପାରବାର୍।
ବହୁତ ଚେଷ୍ଟା ଚଲାସି, ବଟ୍ ଫେର୍ ବି ଫେଲୁଅର୍ ହେଇଯାଏସି। ଦେଖୁଁ କେବେ ସକ୍ସେସ୍ ମିଲବା ଯେ। ବାକି ଟ୍ରାଏ କରବାରଟା କେଭେ ନାଇଁ ଛାଡ଼େ। ଆଗରୁ ବି କହିଥିଲି ଆଉ ଏହାଦେ ବି କହୁଛେଁ। ତ ଏବେ ଯିମା ଆଗକେ, ନେକ୍ସଟ ଷ୍ଟପେଜ ସିଧା ବୌଦ୍ଧ, ଆଉ କାହିଁ ଅଟକା ଉଟକି ନାଇଁ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ଦେଖୁଛେଁ, କିଛି ଯଦି ମହାନଦୀ ଦିଶଲା ବେଲେ ଆପଣମାନଙ୍କୁ ଦେଖାମି। ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ରେଢ଼ାଖୋଲ ଦେଇକିନା ଯାଉଛେଁ, ନୂଆ ରାସ୍ତା। ନୂଆ ରାସ୍ତା ହେଲେ ଟିକେ କର ଅଡ୍ ଲାଗ୍ସି ଆକ୍ଚୁଆଲି, ଟିକେ ସ୍ପିଡ୍ କରି ନାଇଁ ହୁଏ। ଇ ରାସ୍ତାରେ ଯେନ୍ତା ସ୍ପିଡ୍ ଚଲେଇ ହେସି, ଇଟା ସବୁଦିନ ରୁଟ୍ ଏ। ତ ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍। ଫେର୍ ସେନ ପହଞ୍ଚିଲା ପରେ ସବକୁ ଭେଟଉଛେଁ, ଚିହ୍ନଉଛେଁ। ଆମେ ଏଣ୍ଟର କଲୁ ଏଟା ବୌଦ୍ଧ, ଆଉ ଏଟା ହଉଛେ ବୌଦ୍ଧ ଆଉ ରେଢ଼ାଖୋଲ ଗଲା ବେଲେ ଯେନ୍ ମହାନଦୀ ବ୍ରିଜଟା ଅଛେ। ମତେ ଇନ ଆସ୍ଲାକେ ସୋର୍ ପଡ଼ଲା, ଯେତେବେଲେ ମୁଇଁ ମାନେ ଜବ୍ କରିଥିଲି ନ ବୋଧେ, ଆଉ ବିହାଘର ପରେ ବୋଧେ, ହେତେ ମୋର୍ ସେ ଠିକ୍ ସେ ସୋର୍ ନାଇଁ। ମୁଁ ବହୁତ ଆସୁଥିଲି ବୌଦ୍ଧ, ମାନେ କାରଣ ମୋର୍ କାକାର ଝିଅ ଦୁଇଟା ମୋର୍ ଲାଇଫ୍ ଆନ୍ ଗୁଟେ ଆଡ଼ୁ, ତ ବହୁତ ଆସେ। ତ ଇନ ରହିଯାଁ 5 ଦିନ, 6 ଦିନ, 7 ଦିନ, ହେନ୍ତା ଯେତେ ଦିନ ଭଲ୍ ଲାଗ୍ବା। ତ ଏଇ ମହାନଦୀ ବ୍ରିଜ୍କେ ଆସୁ ଆଉ ହେଇ ଯେନ୍ ସାଇଡ଼୍ରେ ଫୁଟପାଥ୍ ଦେଖୁଛନ୍, ହେ ଫୁଟପାଥ୍ ନେ ବସୁଁ। ତ ହେନ୍ତା ମୁଇଁ, ଖୁଡ଼ି ଆଉ ମୋର୍ ଦୁଇ ଭଉଣୀ ବସିଥିଲୁ, ଆଉ ମୋର୍ କାକା ଆସ୍ଲେ ଆର୍ ବୋଇଲେ, ଇନ କପଡ଼ାଟେ ପକେଇଦେମି କେଁ, ପୁରାପୁରି ଭିକାରୀ ବାଗିର୍ ଦିଶୁଛ ବୋଲିକିରି। ତ ସେଇ ଜିନିଷଟା ସୋର୍ ପଡ଼ଲା। ଆଉ ଏଇଟା ପହଞ୍ଚି ଗଲୁନ ଏବେ ଘରେ। ତ ଇନ ଭ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ଆଉ ଇନୁ ରେଡ଼ି ହେଇ ସାରିଲା ପରେ ନେକ୍ସଟ ଭ୍ଲଗ୍ ଷ୍ଟାର୍ଟ କରମି ବିହାଘର ବାଲା, ତ ସେଟା ଦେଖବାର୍ ବିଲକୁଲ ନାଇଁ ଭୁଲବେ। ଯେନ୍ମାନଙ୍କୁ ବି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବେ। ସବ୍ ତ ଲାଇକ୍ ନାଇଁ କରବାର୍, କାଁ କର୍ମା, କେତେ କହେମି। ଆଉ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ମୁଲୁ ଶେଷ ଆମର ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। କାଲି ଭ୍ଲଗ୍ ବିହାଘର ବାଲା ହେବା, ତ ଦେଖବାର୍ ନାଇଁ ଭୁଲବେ।
ହଁ, ଡରେଇ ଦମା ପୁରା, ଚାଲ।
ଚମକି ପଡ଼ବା।
ହଁ, ପୁରା ଚମକି ପଡ଼ବା।
ଚାଲ, ଭୋଗ କରିଦେବୁ ଉପରେ ଚାଲ। ଉପରକୁ ଗଲେ ତ ଭୋଗ କରିବୁ। ଚାଲ, ଜଲ୍ଦି ଚାଲ।
ଚାଲ। ଆରେ ଚାଲ।
ଆରେ ଚାଲ।
ହଁ, ଏନ୍ତା ରଡ଼ବୁ ବୋଲେ ବହୁତ ନାଇଁ ଡରି। କଲେ କଲେ ଯିବୁ ବୋଲେ ସିନା। କେନ୍ତା ହେଲା?